ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଜଟଣୀରେ କୁଷ୍ଠ ରୋଗୀଙ୍କୁ କମ୍ବଳ ବଣ୍ଟନ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ମହିଳା କୁନମୁନ ମାହାଲ। ନିଜ ରୋଜଗାର ଅର୍ଥରୁ କିଛି ସଞ୍ଚୟ କରି ଗରିବ ଗୁରୁବାଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିଛନ୍ତି କୁନମୁନ।
ଏଇ ନିଅ, ଏଇ ନିଅ,
ଚାକିରି ସହ ଛୁଟିଦିନମାନଙ୍କରେ ସମାଜ ସେବାରେ ବ୍ୟସ୍ତ ରହନ୍ତି ସେ।
ଏଇ ନିଅ,
କୁନମୁନଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଏ ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, କୁଷ୍ଠ କଲ୍ୟାଣ ସଂଘର ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ରାୟ ହେଉଛି ଆମ ଏଠିକାର କାଉନସିଲର, ଧନ୍ୟବାଦ ଦେ।
ଆକ୍ଚୁଆଲି ଆଜି ଗାନ୍ଧିଜୀଙ୍କର ଶ୍ରାଦ୍ଧ ଦିବସ, ଆଣ୍ଟି ଲେପ୍ରସି ଡେ ଅଛି। ସେଥିପାଇଁ ମୁଁ ମୋର କିଛି ସହଯୋଗୀ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆଜିକା ଡେଟ୍ରେ ଯେହେତୁ ଥଣ୍ଡା ବହୁତ ପଡ଼ୁଛି, ଏଇଠି ବାପୁଜୀ କଲୋନୀରେ କିଛି ଲେପ୍ରସି ଭାଇ ଭଉଣୀ ଯେଉଁ ରହୁଛନ୍ତି, ମା ମାଉସୀ, ମୋର ପିତୃ ସମାନୀୟ ଲୋକ କିଛି ରହୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲୁ।
ଆମର ଏଇ ଯେଉଁ କାଉନସିଲର ଅଛନ୍ତି, ଏମାନେ ଯେଉଁ ଆମ ପାଇଁ ସହଯୋଗ କରୁଛନ୍ତି, ଆମର ରାସ୍ତାଘାଟ ସବୁ ଯେଉଁ କାମ କରିଛନ୍ତି, ଏଥିପାଇଁ ଆମେ କଲୋନୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତା ସଙ୍ଗେ ସଙ୍ଗେ ଆମେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ଏ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
26 ତାରିଖ ଦିନ କଟକ କୁଷ୍ଠାଶ୍ରମରେ ମାଆମାନଙ୍କୁ ଶାଢ଼ୀ ବି ବଣ୍ଟନ କରିଛନ୍ତି। ଆଜି ଆସିକି ଏଇ ପବିତ୍ର ଦିନ କୁଷ୍ଠ କଲ୍ୟାଣ ମାନେ ମହାସଂଘ ତାଙ୍କୁ ସହଯୋଗ ବଢ଼େଇଛି ଏ ପବିତ୍ର ଦିନରେ, ଯେ ସବୁବେଳେ ଆମର ଆଗ୍ରହ ଯେ ତାଙ୍କ ସହିତ ଆମେ ଯେତେ କଷ୍ଟ ପଡ଼ୁ, ଯାହା ପରିଶ୍ରମ ପଡ଼ୁ, ଯୋଗ ଦେବୁ, କାରଣ ତାଙ୍କର ଏ ମହତ କାର୍ଯ୍ୟକୁ ଆମେ ସମ୍ମାନ ଦେଉଛୁ।
ଆଜି ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସରେ ସେଇ ସେବା କରିବା ପାଇଁ କମଳା ଆଣି, ଦାମିକିଆ କମଳା ଆଣିଛନ୍ତି, ଏ ଅର୍ଡ଼ିନାରୀ କମଳା ଆଣିନାହାନ୍ତି, ଭଲ ଜିନିଷ ଯୋଗେଇଛନ୍ତି। ଏବଂ କୁଷ୍ଠରୋଗୀ ମହାସଂଘର ଯେଉଁ ଅଛନ୍ତି ସଭାପତି, ଆପଣଙ୍କ ନାଁଟା?
ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ସାହୁ, ତାଙ୍କର ଚେଷ୍ଟା ରାଜ୍ୟରେ ଯେତେ କୁଷ୍ଠରୋଗୀ କଲୋନୀ ଅଛି ତାର କେମିତି ଡେଭଲପମେଣ୍ଟ ହେବ। ଆମେ ଆମର ୟା ଭିତରେ ଚାହିଁଛୁ ଆଙ୍କୁ ପରମାନେଣ୍ଟ ପଟ୍ଟା ଦେବୁ, ଆଙ୍କୁ ଘର କରିଦେବୁ, ଏକଦମ ସ୍ଥାୟୀ ହେଇ ରହିବେ।